ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନରୁ ନୂଆବର୍ଷ ଆରମ୍ଭ କରିବାକୁ ଭକ୍ତ ଅପେକ୍ଷାରେ ରହିଛନ୍ତି। ଏବେଠୁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦେଖିଲେ ଜାଣି ହେଉଛି ନୂଆବର୍ଷରେ କେମିତି ଭିଡ଼ ହେବ। ନୂଆବର୍ଷରେ ବଡ଼ଦାଣ୍ଡରେ ଭିଡ଼ ଆଶଙ୍କା। ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ବ୍ୟବସ୍ଥା। ବଢ଼ିବ ବ୍ୟାରିକେଡ୍, ହଟିବ ଉଠା ଦୋକାନ। ଶ୍ରୀକ୍ଷେତ୍ରରେ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାରର ଅସ୍ଥାୟୀ ସେଡ୍କୁ ମାର୍କେଟ ଛକ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି। ଏଥିପାଇଁ 20 ଫୁଟ ଓସାରରେ ବଡ଼ଦାଣ୍ଡ ମଝିରେ ବାଉଁଶର ବ୍ୟାରିକେଡ୍ କରାଯାଇଛି। ଛାୟା ସେଡ୍ରେ ଏଲ୍ଇଡି ଲଗାଇ ଭକ୍ତଙ୍କ ଜାଣିବା ପାଇଁ ନୀତିକାନ୍ତି ବାବଦରେ ସୂଚନା ଦେବା ବ୍ୟବସ୍ଥା ହୋଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ଡିସେମ୍ବର 31ରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ମାର୍କେଟ ଛକରୁ ଶ୍ରୀନହର ଯାଏଁ ଉଠା ଦୋକାନ ଓ ଅନ୍ୟ ଦୋକାନ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ମାର୍କେଟ ଛକ ଓ ମରିଚିକୋଟ ଛକ ପାର୍ଶ୍ୱରେ ଜୋତା ଷ୍ଟାଣ୍ଡ ରହିବ ଓ ସେଡ୍ରେ ପାଣି ବ୍ୟବସ୍ଥା କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଲୋକମାନେ ବହୁତ ସଂଖ୍ୟାରେ ଦର୍ଶନ ପାଇଁ ଆସୁଛନ୍ତି और ସ୍ପେଶାଲି ଆମେ ଏକ୍ସପେକ୍ଟ କରୁଛୁ 31 ଡିସେମ୍ବର, 1 ଜାନୁଆରୀକୁ ଆହୁରି ଲୋକମାନେ ଆସିବେ। ତା ପାଇଁ ଏକ୍ସଟେନ୍ସିଭ୍ ଆରେଞ୍ଜମେଣ୍ଟ କରାହେଇଛି। ଆମର ସେଡ୍ ଆମେ ମାର୍କେଟ ଛକ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରୁଛୁ ଆର୍ଏନ୍ବି ତରଫରୁ और ମ୍ୟୁନିସିପାଲିଟି ତରଫରୁ ଜୁତା ଷ୍ଟାଣ୍ଡ ବ୍ୟବସ୍ଥା ବି କରାହେଇଛି। ଡ୍ରିଙ୍କିଂ ୱାଟର ପଏଣ୍ଟ ବି ଆମେ 10ଟା 12ଟା ଲଗାଇବୁ और ଲୋକମାନେ ଯେଉଁ କ୍ୟୁରେ ଅଛନ୍ତି ତାଙ୍କୁ ପ୍ରପରଲି ଇନଫର୍ମେସନ୍ ଦେବା ପାଇଁ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ और ଏଲ୍ଇଡି ଟିଭି ବ୍ୟବସ୍ଥା ବି ଅଲଗା ଅଲଗା ପଏଣ୍ଟରେ କରାହେଇଛି।
ନୂଆବର୍ଷରେ ଶ୍ରୀଜୀଉଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଆୟୋଜିତ ହୋଇଯାଇଛି। ଏଥିରେ ପୁରୀ ସହରର ଟ୍ରାଫିକ୍ ବ୍ୟବସ୍ଥା ଓ ବେଳାଭୂମି ଭିଡ଼ ଉପରେ ସ୍ୱତନ୍ତ୍ର ନଜର ରଖିବାକୁ ନିଷ୍ପତ୍ତି ନିଆଯାଇଛି। ତାଳବଣିଆ ଓ ଷ୍ଟର୍ଲିଂ ନିକଟରେ କାର୍ ପାର୍କିଂ, ବଡ଼ଶଙ୍ଖଠାରୁ ଶରଧାବାଲି ଯାଏଁ ଦୁଇଚକିଆ ଗାଡ଼ି ପାର୍କିଂ ବ୍ୟବସ୍ଥା କରାଯାଇଛି।
ଟ୍ରାଫିକ୍ ପାଇଁ ବି ପାର୍କିଂ ପ୍ଲେସେସ୍ ଆଇଡେଣ୍ଟିଫାଇ କରାହେଇଛି। ବହୁତ ଶୀଘ୍ର ଆମେ ଟ୍ରାଫିକ୍ ଆଡ଼ଭାଇଜରୀ ଇସ୍ୟୁ କରୁଛୁ। ପାଖାପାଖି 60 ପ୍ଲାଟୁନ୍ସ ଫୋର୍ସ ଆମେ ଡିପ୍ଲୟ କରୁଛୁ। ବଟ୍ ଚूँकि ବହୁତ ଭାରୀ ମାତ୍ରାରେ ଏ ଟାଇମ୍ରେ ଭକ୍ତମାନେ और ଡିଭୋଟିଜ୍ और ଟୁରିଷ୍ଟ ମାନେ ଆସୁଛନ୍ତି, ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ କି ଆମର ଅନ୍ ଡ୍ୟୁଟି ପୁଲିସ ପର୍ସନାଲ ଯେଉଁ ଅଛନ୍ତି ତା ସାଙ୍ଗରେ କୋଅପରେସନରେ ରହିବେ, ଯେଉଁ ଟ୍ରାଫିକ୍ରେ ଯେଉଁ ଅଛନ୍ତି ତା ସାଙ୍ଗରେ ଯୋଗାଯୋଗରେ ରହିବେ। ଆମେ ସବୁକୁ welcome କରୁଛୁ, ଅଭିନନ୍ଦନ ଜଣାଉଛୁ और ଆମେ ଇନସିଓର କରିବୁ ସମସ୍ତ ମହାପ୍ରଭୁର ଭଲରେ ଦର୍ଶନ କରିବେ।
ସେପଟେ ନୂଆବର୍ଷକୁ ଦୃଷ୍ଟିରେ ରଖି ହୋଟେଲ ମାଲିକ ଓ ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ଜାରି କରିଛି ପୋଲିସ। ଜରୁରୀ ସମୟରେ 112 କିମ୍ବା 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର 6370967100କୁ କଲ୍ କରିପାରିବେ ହୋଟେଲ କର୍ମଚାରୀ ଓ ପର୍ଯ୍ୟଟକ। ଏଥିସହ ସରକାରଙ୍କ ସମସ୍ତ ନିୟମ ମାନି ଜିରୋ ନାଇଟ୍ ସେଲିବ୍ରେସନ କରିବାକୁ ହୋଟେଲ ମାଲିକଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଜିରୋ ଯେଉଁ ନାଇଟ୍ ହେବ, ମୁଁ ତ ଅନୁଭବ କରୁଛି, ଯେହେତୁ 2 ବର୍ଷ ହେଲା ବନ୍ଦ ଥିଲା ଆଉ ଆଗକୁ କୋଭିଡ଼ ଆସିବ ବୋଲି ଭାବୁଛନ୍ତି, ଲୋକ ଦୁଇ ଗୁଣ ହେଇଯିବେ ପୁରୀରେ। ହୋଟେଲରେ ଯେଉଁମାନେ ଆସିବେ, ଆମେ ତାଙ୍କୁ ତାଙ୍କର କହିବା ସେ କୁଆଡ଼େ ଯିବେ, କ'ଣ ଯିବେ, ସେଗୁଡ଼ାକ ଆମେ ସବୁବେଳେ ଜଣେଇଦେବୁ ଆମର ଟୁରିଷ୍ଟମାନଙ୍କୁ। ମୁଁ ଭାବୁଛି ଏ ବର୍ଷ ବହୁତ ଅଧିକା ଲୋକ ହେବେ, ତେଣୁ ସମସ୍ତଙ୍କୁ ଟିକେ ଜଗି ରଖି ଚଳିବାକୁ ପଡ଼ିବ।
ବଡ଼ଦିନରେ ଶ୍ରୀମନ୍ଦିରରେ ଦଳାଚକଟା ହେବାରୁ ସ୍କୁଲ ପିଲା ଆହତ ହୋଇଥିଲେ। ଏଥିରୁ ଶିକ୍ଷା ନେଇ ଭିଡ଼ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେଇଛି ଶ୍ରୀମନ୍ଦିର ପ୍ରଶାସନ। 2 ବର୍ଷ ପରେ ବିନା କୋଭିଡ କଟକଣାରେ ନୂଆବର୍ଷ ଓ ଜିରୋ ନାଇଟ୍ ସେଲିବ୍ରେସନ ହେଉଥିବାରୁ ଶ୍ରୀକ୍ଷେତ୍ରରେ ହେବାକୁ ଥିବା ଅସମ୍ଭାଳ ଭିଡ଼କୁ ନିୟନ୍ତ୍ରଣ କରିବା ଚ୍ୟାଲେଞ୍ଜ ପୁରୀ ପ୍ରଶାସନ ଆଗରେ ରହିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।